କଟକରେ ଜଳବନ୍ଦୀ ସ୍ଥିତି ସୁଧାରିବାକୁ ପ୍ରୟାସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆଡଭୋକେଟ୍ କମିଟି, ସିଏମ୍ସି ଅଧିକାରୀ, ମେୟର, ଓ୍ବାଟକୋ ଅଧିକାରୀ ଓ ରେଳ ବିଭାଗ ଅଧିକାରୀମାନେ ମିଳିତ ଭାବେ ମାତୃଭବନ ନିକଟରେ ଜଳ ନିଷ୍କାସନ ଭିତ୍ତିଭୂମି ନିର୍ମାଣରେ ବିଳମ୍ବର କାରଣ ଅନୁଧ୍ୟାନ କରିଥିଲେ। ରେଳ ବିଭାଗ ଅଧୀନରେ ସମ୍ପୃକ୍ତ ଜାଗା ଥିବାରୁ ରେଳ ବିଭାଗ ସେଠାରେ ଥିବା ମୁଖ୍ୟ ଡ୍ରେନ୍ରେ ମତଗଜପୁର ଆଡ଼କୁ ଜଳ ନିଷ୍କାସନ ଭିତ୍ତିଭୂମି ତିଆରି କରିବା କଥା। ଆଉ ଏଥିପାଇଁ ପ୍ରଶାସନ ପକ୍ଷରୁ ରେଳ ବିଭାଗକୁ ପ୍ରାୟ 5 ବର୍ଷ ହେବ 15 କୋଟି ଟଙ୍କା ଦିଆଯାଇଛି। ତଥାପି ରେଳ ବିଭାଗ ଏହି ଜଳ ନିଷ୍କାସନ ଭିତ୍ତିଭୂମି ତିଆରି ପାଇଁ ଆଗ୍ରହ ଦେଖାଉନଥିବା ଅଭିଯୋଗ ହୋଇଥିଲା। ମାତୃଭବନରୁ ମୁଖ୍ୟ ଡ୍ରେନ୍ ଦେଇ ମତଗଜପୁର ଆଡ଼କୁ ଜଳ ନିଷ୍କାସନ ହେଲେ ସହରର ଜଳବନ୍ଦୀ ଅବସ୍ଥା ଅନେକାଂଶରେ ସୁଧୁରି ପାରନ୍ତା। ଆଉ ଏବେ ମତଗଜପୁର ଜଳ ଯେଉଁ ରହିଛି ତା ଆଡ଼କୁ ନିଷ୍କାସିତ ନ ହେଇ ମାତୃଭବନରୁ ଖାନନଗର ଆଡ଼କୁ ଯାଇ କାଠଯୋଡ଼ିକୁ ନିଷ୍କାସିତ ହେଉଛି। ତେଣୁ ସହର ଭିତରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ମିଳିତ କମିଟି ସ୍ଥିତି ଅନୁଧ୍ୟାନ କରିବା ପରେ ଏ ସଂକ୍ରାନ୍ତରେ ହାଇକୋର୍ଟକୁ ଏକ ରିପୋର୍ଟ ପ୍ରଦାନ କରିବେ।
ଏଇ ଯେଉଁ ଡ୍ରେନ୍ଟା ଆମର ଅଲରେଡ଼ି ଅଛି, ସେଟା ପାଖାପାଖି 4 ଫୁଟ, 4 ମିଟରରୁ 5 ମିଟର ଗଭୀରରେ ଅଛି। ଯେଉଁଟା ମଦଗଜପୁର ଆଡ଼ିକି ଯିବ, ସେଟା ଉଚ୍ଚାରେ ଅଛି। ତେଣୁକରି ସେଟା ପ୍ରୋବ୍ଲେମ୍ ଅଛି। ତ କିଛି କମ୍ୟୁନିକେସନ୍ ଗ୍ୟାପ୍ ଗୋଟେ ରହିଯାଇଛି ରେଲୱେ ଆଉ ଷ୍ଟେଟ୍ ଏଜେନ୍ସି ଭିତରେ। ତ ତାକୁ ସର୍ଟ ଆଉଟ୍ କରୁଛୁ ଆଉ ଦେଖୁଛୁ, ଆଗକୁ ବି ଭିଜିଟ୍ ଅଛି। ଏଇଟା ତ ଜଷ୍ଟ ପାର୍ଟ ସରିଛି।
କରିବା କଥା ଆକ୍ଚୁଆଲି କିଏ
ରେଲୱେ କରିବାର ଥିଲା। ତ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଅଟକି ଯାଇଛି। ଦେଖୁଛୁ, କମ୍ପ୍ଲିଟ୍ ଭିଜିଟ୍ ସରିଲା ପରେ କ'ଣ ହେବ, ଅଦାଲତଙ୍କ ସାମ୍ନାରେ ରିପୋର୍ଟଟା ଉପସ୍ଥାପନ କରିବୁ, ପରେ ଆପଣଙ୍କୁ ଜାଣିପାରିବୁ। ଯେହେତୁ ଏଇ ପିଆଇଏଲ୍ଟା ପୁରା ଲାଇଭ୍ ଷ୍ଟ୍ରିମିଂ ହେଉଛି, ସମସ୍ତେ ଦେଖିପାରୁଛନ୍ତି ଓଡ଼ିଶାବାସୀ।
ବିଶେଷ କରି ରେଳବାଇର ଦୀର୍ଘ 2 ବର୍ଷ ଧରି କାମ ପେଣ୍ଡିଂ ଥିଲା। ସେମାନେ ପରମିସନ୍ ଦେଉନଥିଲେ। ତାପରେ ଭର୍ତ୍ତୃହରି ବାବୁଙ୍କ ସାଙ୍ଗରେ ଆମେ ଦୁଇଥର ଭିଜିଟ୍ କଲୁ, କଲେକ୍ଟର ଆମ ସାଙ୍ଗେ ଆସିଥିଲେ। ହେଲା ପରେ ସେ ଗୋଟେ ପରମିସନ୍ ଆରେଞ୍ଜମେଣ୍ଟ ହେଲା, ସେ କାମ ଟିକେ ଆରମ୍ଭ ହେଇଛି। ଏବଂ ଡ୍ରେନ୍, ବିଶେଷ କରି ଆମର ବକ୍ସ ଡ୍ରେନ୍ର ଯେଉଁ ୱାଟର କ୍ଲିୟରାନ୍ସଟା, ସେଇ କାମଟା ଯଦି କ୍ଲିୟର ନ ହେବ, ଆମେ ମତଗଜପୁରକୁ ବର୍ତ୍ତମାନ ବା ଖାନନଗର ଯେଉଁ ପାଣି ଛାଡ଼ୁଛୁ, ସେଟା ଆଉ ଛଡ଼ାଯାଇପାରିବ ନାହିଁ। ପ୍ରୋଜେକ୍ଟ ହେଉଛି ଏଇପଟେ ଯିବ ପାଣି। ସେଇ କାମଟା ଆରମ୍ଭ କେମିତି ହେବ, ସେଥିପାଇଁ ଓ୍ବାଟକୋ ଟଙ୍କା ଡିପୋଜିଟ୍ କରିଛି, ଆଡ଼ଭାନ୍ସ ଡିପୋଜିଟ୍ କରିଛି। ସେ ଏଣ୍ଟାୟାର ଟିମ୍କୁ ଆଣିକି ଭିଜିଟ୍ କରାହେଉଥିଲା, କ'ଣ କ'ଣ ଅବଷ୍ଟାକଲ୍ ଅଛି। ଏ କାମ ଯେତେ ଶୀଘ୍ର ଆରମ୍ଭ ହୋଇ ଶେଷ ହେବ।